ସାକ୍ଷୀଗୋପାଳ, ଜୟ ମା ଶ୍ରୀ ରାଧାରାଣୀ। ମୁଁ ସାକ୍ଷୀଗୋପାଳ ସେବାୟତଙ୍କ ସଭାପତି ଶିବଶ୍ରୀ ମହାପାତ୍ର କହୁଛି। ଆମର ଗତକାଲିଠାରୁ ମନ୍ଦିର ପ୍ରଶାସନର କେତେକ ତ୍ରୁଟି ସକାଶେ ଆମେ ମନ୍ଦିର ଅନଶନରେ ରଖିଥିଲୁ। ମନ୍ଦିର ଠାକୁରଙ୍କ ଦର୍ଶନ ଏବଂ ଭୋଗ ନୀତି ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। କାରଣ ଆମର ହେଉଛି ବହୁ ପୂର୍ବ ପୁରୁଣା ଶ୍ମଶାନକୁ ଭାଙ୍ଗି ଦିଆଯାଇଥିଲା। ପ୍ରଶାସନ ଆମକୁ ନ ଜଣାଇ, ଅଲିଖିତ ଭାବେ, ଲିଖିତ ଭାବେ କିଛି ନ ଜଣାଇ ଭାଙ୍ଗି ଦେଇଥିଲେ ଏବଂ ଆମେ ଗୋଟେ ନୂତନ ଶ୍ମଶାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ତାକୁ କରିବାକୁ, ତାକୁ ମଧ୍ୟ ବନ୍ଦ ରଖିଦେଇଛନ୍ତି। ଏବଂ ମନ୍ଦିରର ପୁଷ୍କରିଣୀ, ଆମର ଯେଉଁ ରାଧାକୁଣ୍ଡ, ତାକୁ ମଧ୍ୟ ଆମଠୁ ନ ଜଣାଇ ତାକୁ ବିକି ଦେଇକି ଆମର ବର୍ତ୍ତମାନ ସେଟା ସ୍ଥାନୀୟ ଲୋକ ଏବଂ ଆମର ଶୁଦ୍ଧକ୍ରିୟା କାର୍ଯ୍ୟ ସେଠି କରାଯାଏ। ଠାକୁରଙ୍କ ଦେବନୀତି ସେଠି ଆମର ରାଧାକୁଣ୍ଡରେ କରାଯାଏ, ସେକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଏବଂ ଯେଉଁ ଆମର ନୂଆ ଏକ୍ଜିକ୍ୟୁଟିଭ ଅଫିସର ଆସିଛନ୍ତି, ସିଏ ତାଙ୍କର ମନମୁଖୀ କାର୍ଯ୍ୟ ଦ୍ୱାରା ବହୁତ ସେବାୟତ ବିରୋଧୀ କାର୍ଯ୍ୟ ସବୁ କରୁଛନ୍ତି। ଏସବୁ ପ୍ରତିବାଦ ରଖି ଆମେ, ଏସବୁ ପ୍ରସ୍ତାବ ରଖି ଆମେ ପ୍ରତିବାଦ ଜଣାଇ ଆମର ହେଉଛି ଅନଶନ ଆରମ୍ଭ କରିଥିଲୁ। କାଲିଠାରୁ ମନ୍ଦିର ବନ୍ଦ ଥିଲା, ଦର୍ଶନ ବନ୍ଦ ଥିଲା, ସେବା ନୀତି କାଲି ଦ୍ୱିପହର ଧୂପ ପରେ ବନ୍ଦ ଥିଲା। କାଲିଠାରୁ ଆଜି ପ୍ରାୟ 24 ଘଣ୍ଟା ମନ୍ଦିର ଠାକୁର ହେଉଛି ଉପାସରେ ରହିଛନ୍ତି। ତେଣୁ ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ ଏବଂ ଆମର ମଧ୍ୟ ଇଚ୍ଛା ନୁହେଁ ଯେ ଦର୍ଶନାର୍ଥୀମାନେ ଦର୍ଶନ ନ କରି ଫେରିଯାଆନ୍ତୁ ଏବଂ ଠାକୁର ଉପାସରେ ରହନ୍ତୁ। ଏସବୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଆମକୁ ଆସି ପ୍ରତିଶ୍ରୁତି ଦେଲେ ଯେ ଆସନ୍ତା 5 ତାରିଖ ଭିତରେ ଆମର ରଥ କାର୍ଯ୍ୟକ୍ରମ ସରିବା ପରେ ଆମକୁ ହେଉଛି ଏସବୁ ଯାହା ଦାବି ଅଛି ଆମର, ତାକୁ ସବୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଅଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସେସବୁ ଦାବି ସେମାନେ ପୂରଣ ନ କରନ୍ତି, ତେବେ ଆମେ ଆସନ୍ତା 5 ତାରିଖ ଠାରୁ ପୁଣି ହେଉଛି ଅନଶନ କରି ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ଅନଶନ ଚାଲୁ। ଆମର ଦାବି ଭିତରେ ପ୍ରଥମ ଅଛି ଯେ ଆମକୁ ହେଉଛି ଆମ ଯେଉଁ ଜାଗାରେ ଶ୍ମଶାନ ଥିଲା, ସେ ଜାଗାରେ ଆମକୁ ପୁନର୍ବାର ଶ୍ମଶାନ କରି ନୂତନ ଭାବେ ଦିଆଯାଉ ଏବଂ ଆମର ହେଉଛି ଯେଉଁ ରାଧାକୁଣ୍ଡକୁ ଆମକୁ ଫେରେଇ ଦିଆଯାଉ ସାଧାରଣ ଲୋକଙ୍କ ବ୍ୟବହାର ନିମନ୍ତେ। ଏବଂ ମନ୍ଦିରର ଯେଉଁ ଆମର କାଳୀଦହନ ଏକାଦଶୀ ପର୍ବ ଅଛି, ସେସବୁ କରିବା ପାଇଁ ସେଇଟାକୁ ହେଉଛି ସର୍ବସାଧାରଣ କରାଯାଉ। ବିକ୍ରି ଯେଉଁଗୁଡ଼ା କରାହେଇଛି, ତାକୁ ପୁଣି ପୁନର୍ବାର ମନ୍ଦିର ତାକୁ ନିଜ ଅଧୀନକୁ ଆଣିକି ଆମକୁ ସମସ୍ତ ମାନେ ବ୍ୟବହାର କରିବା ପାଇଁ ତାର ଉପଯୋଗୀ କରାଯାଉ, ପୁଷ୍କରିଣୀର ଉଦ୍ଧାର କରାଯାଉ। ଏବଂ ଆମର ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ନୂତନ ଭାବେ ଆସିଛନ୍ତି, ସିଏ ବହୁ ପୂର୍ବରୁ ନିଲମ୍ବନ ହେଇଥିଲେ, ତାଙ୍କ ନାଁରେ ବହୁତ ଅଭିଯୋଗ ଅଛି। ସିଏ ବି ମନ୍ଦିରର କୌଣସି ଉନ୍ନତି କାର୍ଯ୍ୟ ନ କରି, କେମିତି ମନ୍ଦିରର ରେଜୁଲେସନ୍ ଯାହା ହେବା କଥା, ଯାହା ଟ୍ରଷ୍ଟ ବୋର୍ଡ଼ ଆଲୋଚନା, ତାକୁ ନ କରି ଯାହା ତାଙ୍କୁ ସୁହାଇଲା ଭଳିଆ କାର୍ଯ୍ୟ କରି ତାକୁ ସେସବୁ ପ୍ରକାର ବହୁତ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ସେଠୁ ବହିଷ୍କାର କରାଯାଏ, ତାଙ୍କ ଜାଗାରେ ଜଣେ ନୂତନ ଓଏସ୍ଙ୍କୁ ସ୍ଥାପନ କରାଯାଉ, ସରକାରୀ ସ୍ତରରେ ଦିଅନ୍ତୁ, ଆମେ ଦାବି ରଖୁଛୁ।